ଯିଏ ଏକା ସମସ୍ତଙ୍କ ଉପରେ ଭାରି, ସେ ଅଖଣ୍ଡ ଅଘୋରୀ। ଯେତେବେଳେ ମୋତେ ଶ୍ରୀମନ୍ଦିରର ପ୍ରଯୋଜକ ପ୍ରମୋଦ କୁମାର ସ୍ୱାଇଁ ମୋତେ ଯେତେବେଳେ କହିଲେ ନାଟକ କରିବା ପାଇଁ, ତାପରେ କଳାକାରମାନଙ୍କର ଚିଠା ଦେଲେ, ତାପରେ ମୁଁ ଚିନ୍ତା କଲି ଯେ ଏମିତି ତ ନାଟକ ସବୁ ହେଉଛି, ତାହେଲେ କ'ଣ ଗୋଟେ ନାଟକ କଲେ ଯେମିତି ଲୋକଙ୍କୁ ଟିକେ ଅଲଗା ପ୍ରକାର ଲାଗିବ। ତେଣୁ ମୁଁ ଗୋଟେ କନସେପ୍ଟ ଚିନ୍ତା କଲି ଯେ ଏ ଯେଉଁ ତନ୍ତ୍ର ମନ୍ତ୍ର ମାଧ୍ୟମରେ ମଣିଷ ନିଜକୁ ଭଗବାନ ବୋଲି ଭାବୁଛି, କିନ୍ତୁ ପ୍ରକୃତ ଭଗବାନ ଜଣେ ଆଉ ଜଣେ ଅଛି। ତେଣୁ ପ୍ରକୃତରେ ଭଗବାନଙ୍କର ଇଚ୍ଛା କ'ଣ, ତାଙ୍କ ଭକ୍ତ ପ୍ରତି ତାଙ୍କର ପ୍ରେମ କ'ଣ, ସଦ୍ଭାବନା କ'ଣ। ତେଣୁ ସେ ଭକ୍ତର ଭଗବାନ ଆଉ ତନ୍ତ୍ରମନ୍ତ୍ର ବଳରେ ନିଜକୁ ଭାବୁଥିବା ଏ ଯେଉଁ ବଳି ପକାଉଛନ୍ତି, ବଳି ପକାଇକି ଭାବୁଛନ୍ତି ଆମେ ମାଆଙ୍କୁ ସନ୍ତୁଷ୍ଟ କରିଦେବୁ, କିନ୍ତୁ ପ୍ରକୃତରେ ମା' କେବେ ରକ୍ତ ଚାହେଁନି। ମା' ଚାହେଁ ସ୍ନେହ, ଭାବ, ପ୍ରେମ, ସଦ୍ଭାବନା। ତେଣୁ ସେଇ ଉପରେ ନାଟକଟି ମୁଁ କରିଛି। ନାଁଟା ଅଘୋରୀ, କିନ୍ତୁ ପାରିବାରିକ କାହାଣୀରୁ ଆରମ୍ଭ ହୋଇଛି ନାଟକ। ପାରିବାରିକ କାହାଣୀ ଭିତରେ ଭାଇ ଭାଇ, ସ୍ୱାମୀ ସ୍ତ୍ରୀ, ବାପ ପୁଅ, ଶ୍ୱଶୁର ବୋହୂ, ଏଇମାନଙ୍କୁ ନେଇକି ନାଟକ କାହାଣୀ ହେଇଛି। ତାରି ଭିତରେ ଅଘୋରୀର ଉପସ୍ଥାପନା ହେଇଛି।
ଏବେ କଣ୍ଟ୍ରୋଭର୍ସି ଗୋଟେ ଆସିଛି ଯେ ଜଣେ ଯାତ୍ରା ପାର୍ଟିର ମାଲିକ କହିଛନ୍ତି ଯେ କପି ହେଇଛି ଯାତ୍ରା, କ'ଣ କହିବାକୁ ଚାହିଁବେ?
ହଁ, ସେ କ୍ଲିପ୍ଟା ବି ମୁଁ ଶୁଣିଛି। ମୁଁ ସେ କ୍ଲିପ୍ଟା ଶୁଣିବାର ପୂର୍ବଦିନ ସେ ମାଲିକ ମୋତେ ନିଜେ ଫୋନ୍ କରିକି, ଏଇ ଷ୍ଟେଜ୍ ଉପରେ ମୁଁ ଥିଲି, ବସିଥିଲି, ରିହର୍ସାଲ୍ କରୁଥିଲି, ସେ ମୋତେ ଫୋନ୍ କରି କହିଲେ ସେ ନାଟକଟା ସ୍ୱର୍ଣ୍ଣମହଲର ମାଲିକ କ୍ଷୀରୋଦ କୁମାର ସ୍ୱାଇଁ।
ସ୍ୱର୍ଣ୍ଣମହଲର ମାଲିକ,
ମୁଁ ଏଇ ଷ୍ଟେଜ୍ ଉପରେ, ଶ୍ରୀମନ୍ଦିର ଷ୍ଟେଜ୍ରେ ବସିକିରି ରିହର୍ସାଲ୍ କରୁଛି, ସେ ହଠାତ୍ ଫୋନ୍ କଲେ, କହିଲେ ସେ ନାଟକଟା ମୁଁ କରିବି ଆର ବର୍ଷକୁ, କାରଣ ନାଟକର ନାଁଟା ବଦଳାଇ ଦେବା, ସେ ନାଟକଟା ମୁଁ ରଖିବି, ସେ ନାଟକଟା ଲୋକ ବହୁତ ପସନ୍ଦ କରୁଛନ୍ତି ବୋଲି ମୋତେ ନିଜେ ମାଲିକ ଫୋନ୍ କରି କହିଲେ। ତାର ଦିନ ମୁଁ ଯେତେବେଳେ, ମୁଁ ତ ସୋସିଆଲ ମିଡ଼ିଆ ରହେନି, ତାପରେ ମୁଁ ଯେତେବେଳେ ଅନ୍ୟମାନଙ୍କ ଦ୍ୱାରା ଶୁଣିଲି ଯେ କହିଛନ୍ତି ହେ ସେ ନାଟକ ବେକାର ନାଟକ, ସେଇଟା ଫାଲତୁ ନାଟକ, ମୁଁ କପି କରିଛି, ଏ କରିଛି, କରିଛି କହିଲେ, ମୁଁ ସେଗୁଡ଼ା ଶୁଣେନି। କାହିଁକିନା କେତେ ଲୋକ କେତେ କଥା କହୁଛନ୍ତି, କାହା କାହା କଥା ଶୁଣିବ? ହଜାର ହଜାର ଲୋକ, ହଜାର ହଜାର ଲୋକ, ଆମେ ଯେଉଁ ଲାଇନ୍ରେ ଅଛୁ, କିଏ ନିନ୍ଦା କରିବ, କିଏ ପ୍ରଶଂସା କରିବ, କିଏ ଭଲ କହିବ, କିଏ ଖରାପ କହିବ, କେତେ ଲୋକ କେତେ କଥା କହିବେ। ତେଣୁ ଯିଏ, ମୁଁ କହିବା କଥା, ଯିଏ ଭଲ କହିଲା ତାକୁ ଗ୍ରହଣ କର, ଯିଏ ଖରାପ କହିଲା ତାକୁ ଫୋପାଡ଼ି ଦିଅ। ଯେମିତି ଆମେ ଚା କଲାବେଳେ ଚା ପତିକୁ ପକାଇବା, କିନ୍ତୁ ଚା ପିଇଲା ବେଳେ ପତିକୁ ଫୋପାଡ଼ି ଦେବା, ଖାଲି ଚାଟା ପିଇବା। ସେମିତି ମୁଁ ପତିକୁ ଫୋପାଡ଼ି ଦିଏ, ଖାଲି ଚାଟା ପିଏ, ଚାର ଟେଷ୍ଟଟା ଜାଣେ। କିଏ କ'ଣ କହିଲା ମୋର ଶୁଣିବାର ନାହିଁ। ମୁଁ ଜାଣିଛି ମୁଁ ଠିକ୍ରେ ଅଛି, ମୁଁ ମୋ କର୍ମ କରୁଛି, ଆଉ ମୋ ସାଙ୍ଗରେ ମୋ ଭଗବାନ ଅଛନ୍ତି। ଆଉ ଯେପର୍ଯ୍ୟନ୍ତ ମୋ ଭଗବାନ ଅଛନ୍ତି, ହଜାର ଲୋକ ହଜାର କଥା କହିଲେ ମୋତେ କିଛି ଖାତିର ପଡ଼େନି କି ମୁଁ କାହାକୁ କେୟାର କରେନି। ଆଉ ତାପରେ ଯଦି ବି ସେ କଥାଟା କି ହେଇଥାଏ ଯେ କପି ହେଇଛି, ଆଉ ସେ ଯେ କହିଛନ୍ତି, କିନ୍ତୁ କପିର ଆକ୍ଷରିକ ଅର୍ଥଟା ବି ବୁଝିବା ଦରକାର ନା। କପିଟା କ'ଣ ହେଇଛି, କପି ମାନେ କ'ଣ? ମୋତେ ଦିନେ ଫୋନ୍ କରିକି ସେ କହିଥିଲେ ଯେ ସେ ଗୋଟେ ଦୀପକର ନାଟକ ହେଇଛି, ସେଥିରେ ସେ ଛୁଆ ଅଦଳ ବଦଳ ହେଇଛନ୍ତି, ଏଥିରେ ଛୁଆ ଅଦଳ ବଦଳ ହେଇଛନ୍ତି। ଛୁଆ ଅଦଳ ବଦଳ ହେବାଟା କପି ନୁହେଁ। ଏମିତି ହଜାରେ ସିନେମା ଅଛି, ହଜାରେ ଯାତ୍ରା ନାଟକ ଅଛି, ଛୁଆ ଅଦଳ ବଦଳ ହେଇଛି, ତାମାନେ କ'ଣ ସମସ୍ତେ କପି କରିଛନ୍ତି? ସେ ହଜାର ହଜାର ନାଟକର ରାଇଟର ଗୁଡ଼ା କପି ଏଁ
ଦୀପକ ଜେନାଙ୍କ ନାଟକ କଥା କହୁଛନ୍ତି?
ନାଇଁ, ଆଗରୁ ବି ହଜାର ହଜାର ନାଟକ ହେଇଛି ଛୁଆ ଅଦଳ ବଦଳ, ତାମାନେ କ'ଣ ସବୁ ଯାକ କପି ହେଇଛି? ଯେଉଁ ସିନେମା ହେଇଛି ହଜାର ହଜାର ସିନେମା, ସେ କ'ଣ କପି ହେଇଛି? ନାଇଁ, ଛୁଆ ଅଦଳ ବଦଳ କପି ନୁହେଁ, ସେଇଟା ଗୋଟେ ଇନସିଡେଣ୍ଟ, ଗୋଟେ ଘଟଣା, ସେ ଘଟଣାକୁ ନେଇ କାହାଣୀ ଅଲଗା ଯାଇଛି। ଯେମିତି ମନେକର ଏଇ ନାଟକର ଗୋଟେ ଜାରଜ ଅଛି, ସେ ନାଟକର ଜାରଜ ଅଛି, ତାମାନେ କ'ଣ ସେ କପି କରିଦେଲା? ନାଇଁ, ଏ କଥା ବୁଝିବା ଦରକାର। କପିର ଅକ୍ଷରିକ ଅର୍ଥ କ'ଣ, କପି ମାନେ କ'ଣ? ନା ଦୁଇ ତିନିଟା ଇଂଲିଶ ୱାର୍ଡ଼ ଅଛି ଯେମିତି ତା ମାନେ କି ବି ଅଧେ ବି ଲୋକ ଜାଣିନଥିବେ। ଆମ୍ବୁଲାନ୍ସ, ଟେବୁଲ, ମୋବାଇଲ, ସେଇଟା ଫୋନ୍, ସେଇଟା ମୋବାଇଲ ନୁହଁ, କିନ୍ତୁ କହନ୍ତି ମୋବାଇଲଟା ଦେଲୁ, କିନ୍ତୁ ଆକ୍ଷରିକ ଅର୍ଥ ଜାଣିନାହାନ୍ତି, ସେଥିପାଇଁ କହନ୍ତି କପି। କପିର ଆକ୍ଷରିକ ଅର୍ଥ ଜାଣ। ଆଉ ଯଦି ଭାବୁଛନ୍ତି କପି ହେଇଛି, ତାହେଲେ ମୁଁ ଏଇଠି ବସିକି କହୁଛି, ଆଶୁତୋଷ ମହାପାତ୍ର କହୁଛି, ଯିଏ କହିଛି ସିଏ ସେ ସ୍କ୍ରିପ୍ଟଟାକୁ ଆଣୁ, ଆଉ ମୁଁ ମୋ ସ୍କ୍ରିପ୍ଟକୁ ବସେଇବି, ସେ ରାଇଟର ଆସିବ, ମୁଁ ବସିବି, ଆଉ 5 ଜଣ ଲୋକ, ଜ୍ଞାନୀ ଲୋକ ବସିବେ, ଯେଉଁମାନେ ନାଟକ ବିଷୟରେ ଜ୍ଞାନ ଅଛି ବସିବେ, ତାପରେ ମିଶେଇବେ, ତାପରେ ମୁଁ ଜାଣିବି ହଁ ଏ ନାଟକ କପି ହେଇଛି, ତାପରେ ମୁଁ ନତମସ୍ତକ ହେଇଯିବି। କିନ୍ତୁ କିଛି ନ ଜାଣିକିରି କପି ହେଇଛି କପି ହେଇଛି କହିଦେଲେ ସେଇଟାକୁ ମୁଁ କେବେ ବିଶ୍ୱାସ କରିବିନି କି ସେ କଥାକୁ ମୁଁ ଶୁଣିବିନି।
ଏ ନାଟକରେ ଆପଣଙ୍କ ଟିମ୍କୁ ନେଇ ଆପଣ କେତେ ଖୁସି? ଆପଣ ଗୋଟେ ଦୃଶ୍ୟକୁ ମଧ୍ୟ ଛାଡ଼ନ୍ତିନି, ଆପଣଙ୍କ ସହିତ ଅଭିନୟ କରିବାକୁ କଳାକାର ମଧ୍ୟ ଡରନ୍ତି ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ନାଟକ।
କେମିତି ଟିମ୍କୁ ନେଇ କ'ଣ କହିବେ କଳାକାର?
ନାଇଁ, ଅଘୋରୀ ନାଟକରେ ଯେଉଁ ସବୁ କଳାକାରମାନେ ଅଛନ୍ତି, ଯେତେବେଳେ ମୁଁ ଆସିକି ବହି ପୂଜା କଲି, ତାପରେ ନାଟକ ଆରମ୍ଭ କଲି, ମୁଁ ଭାବିଲି ଏସବୁ ଅନ୍ୟାନ୍ୟ ପାର୍ଟିରୁ ସବୁ ଆସିଛନ୍ତି ସବୁ ଏ ବର୍ଷ, ଇଏ କିଏ ପାର୍ଟିରୁ ଆସିଛି, ସେ ପାର୍ଟିରୁ ଆସିଛି। ମୁଁ ଭାବିଲି କିଛି ଡିଷ୍ଟର୍ବାନ୍ସ ହେବ କିମ୍ବା କିଛି ମୋତେ ଟିକେ ବେଶୀ ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ନା, ସବୁ କଳାକାରମାନଙ୍କର ମୋ ପ୍ରତି ଭଲ ପାଇବା ଯଥେଷ୍ଟ ରହିଛି। ତାଙ୍କର ବି ସାହାଯ୍ୟ ସହଯୋଗ ମୁଁ ବହୁତ ଇଏରେ ଯେତେବେଳେ ରିହର୍ସାଲ୍ କଲି, ଯେମିତି କଲି, ମାନେ କଳାକାରମାନଙ୍କର ବହୁତ ସାହାଯ୍ୟ ରହିଛି। ତେଣୁ ମୁଁ ଧନ୍ୟବାଦ କଳାକାରଙ୍କୁ ଦେବି, କାହିଁକିନା ମୋର ନାଟକକୁ ଉପସ୍ଥାପନା କରିବେ କଳାକାରମାନେ। ମୁଁ ତ ଶିଖେଇ ଦେଇ 10 ଦିନରେ ଚାଲିଯିବି, କିନ୍ତୁ ଯେଉଁମାନେ ମୋ ନାଟକକୁ ନେଇ ବର୍ଷ ଯାକ ଚାଲିବେ, ତେଣୁ ମୁଁ ତାଙ୍କରି ଉପରେ ଭରସା କରେ, ମୋ ନିଜ ଉପରେ ଭରସା କରେନି। ମୁଁ ତାଙ୍କରି ଉପରେ ଭରସା କରେ, କାରଣ ସେମାନେ
କାହ୍ନାକୁ କି ଭୂମିକା ଦେଇଛନ୍ତି?
ଅବଭିୟସଲି ଅଘୋରୀ ନାଟକ ମାନେ କାହ୍ନା ତ ଅଘୋରୀ ହେଇଥିବ। ତେଣୁ କିନ୍ତୁ ସେ ଅଘୋରୀ ଚରିତ୍ରକୁ ମୁଁ ଯେଉଁ ପ୍ରକାର କରିଛି, ଆଉ ଯେତେବେଳେ ରିହର୍ସାଲ୍ ଚାଲିଛି, ସେ ବହୁତ ଭଲ ଭାବରେ ଉପସ୍ଥାପନା କରୁଛି। ଆଉ ସେ ଚରିତ୍ରକୁ ବୁଝିଛି। ତେଣୁ ରିହର୍ସାଲ୍ ସରିଲା ପରେ ଦୁଇ ଚାରିଟା
ନାଟକ ସମ୍ପୂର୍ଣ୍ଣ ନ ସରୁଣୁ ଏବେଠୁ ଭାଇରାଲ ହେଲାଣି, ଅଘୋରୀ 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 ଚାଲିଲାଣି, କ'ଣ କହିବେ?
ନାଇଁ, ଭାଇରାଲଟି କଥା ନାହିଁ। ଭାଇରାଲ ଶବ୍ଦଟାକୁ ମୁଁ ବି କେବେ ପସନ୍ଦ କରୁନଥିଲି କି କରୁନାହିଁ କି କରିବି ନାହିଁ, କାରଣ ମୁଁ ବି ଏତେ ସୋସିଆଲ ମିଡ଼ିଆକୁ ଆସେନି। ତେଣୁ ଆପଣମାନଙ୍କ ଜରିଆରେ ମୁଁ ଖାଲି ଏତିକି ଜଣାଇ ଦେବାକୁ ଚାହୁଁଛି ଯେ ଅଘୋରୀ ନାଟକଟା ଯଦି ଲୋକମାନଙ୍କୁ ପସନ୍ଦ ଆସିବ, ତାହେଲେ ମୋର ଲେଖିବାରେ ସାର୍ଥକତା ମିଳିବ। କିନ୍ତୁ ଭାଇରାଲରେ ନୁହେଁ, ଯାହା ଅଛି ଲୋକଙ୍କୁ ଭଲ ଲାଗିବା ଦରକାର।
ଆଶୁତୋଷ ମହାପାତ୍ର ଶତାଧିକ ନାଟକ ଦର୍ଶକଙ୍କୁ ଭେଟି ସାରିଲେଣି। ଆଶୁତୋଷ ମହାପାତ୍ରଙ୍କୁ କେଉଁ ନାଟକ ଗୋଟେ ଆତ୍ମତୃପ୍ତି ଦେଇଛି, ସେମିତି କିଛି ମନେ ଅଛି ସବୁଠୁ?
ନାଇଁ, ସୃଷ୍ଟି କରିଥିବା ଜିନିଷ ତ କେହି କହିପାରିନି ଯେ ମୋତେ ଏଇଟା ଭଲ ସେଇଟା ଖରାପ, କାରଣ ସବୁ ଯାକ ତ ଭଲ ଲାଗିବ। କିନ୍ତୁ ଯେଉଁଟା ଖରାପ ହେଇଯାଏ ସେଟାକୁ ମୋତେ ମାନିବାକୁ ପଡ଼େ। ଯେମିତି ଗୋଟେ ନାଟକ କରିଥିଲି ନୋ ଟେନସନ୍ ଫୁଲ୍ ମସ୍ତି, ସେ ଗୋଟେ ଅଲଗା ପ୍ରକାର ନାଟକ ଥିଲା। କିନ୍ତୁ ସେ ନାଟକ ବହୁତ କିଛି ଲୋକ ମୋତେ କହିଲେ ଯେ ନାଇଁ, ନାଟକଟା ଉଚ୍ଚ କୋଟିର ନାଟକ, କିନ୍ତୁ ସେ ନାଟକ ବେଶୀ ଦିନ ଚାଲିଲାନି। କିନ୍ତୁ ମୋତେ ମାନିବାକୁ ପଡ଼ିଲା ଯେ ନାଇଁ ନାଇଁ, ଏଭଳିଆ ନାଟକ ତ ସବୁ ବର୍ଗର ଦର୍ଶକଙ୍କୁ ଭଲ ଲାଗୁନାହିଁ, କିଛି ବର୍ଗର ଦର୍ଶକ ଭଲ ଲାଗୁଛି। ତେଣୁ ନାଇଁ, ମୁଁ ବାଟ ଅଲଗା କରିବି। ତେଣୁ ଏମିତି କିଛି
ଆଶୁତୋଷ ମହାପାତ୍ର ସବୁ ବର୍ଗର ଲୋକଙ୍କୁ, ଦର୍ଶକଙ୍କୁ ନେଇକି ନାଟକ କରନ୍ତି?
ଚେଷ୍ଟା କରେ ଯେ ସବୁ ବର୍ଗର ଲୋକ ନାଟକ ପସନ୍ଦ କରନ୍ତି। ଏଇ ସିନ୍ରେ ମନେକର ଏଇ ଏଜ୍ର ଲୋକ କିଛି ଭଲ ଲାଗିଲା, ସେ ଏଜ୍ର ଲୋକ କ'ଣ ଭଲ ଲାଗିବ, କିଏ ଧାର୍ମିକ ଲୋକ ତାଙ୍କୁ କ'ଣ ଭଲ ଲାଗିବ, କିଏ ଫ୍ୟାମିଲି ଡ୍ରାମାକୁ ଭଲ ଲାଗିବ। ତେଣୁ ମୁଁ ଚେଷ୍ଟା କରେ ସବୁ ଜିନିଷକୁ ମିଶେଇକିରି କିଛି କରିବା ପାଇଁ। କିଛି କିଛି ଲୋକଙ୍କୁ ଭଲ ଲାଗେ, ଆଉ ଯେଉଁଟାକୁ ଲୋକ ଗ୍ରହଣ କରନ୍ତି ସେଥିରେ ମୁଁ ଆତ୍ମସନ୍ତୋଷ ପାଏ। ଆଉ
ନାଟକ ସୁପର ଡୁପର ହିଟ୍ ହଉ କି ନ ହଉ, କିନ୍ତୁ ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ନାଟକ ମାନେ ଦର୍ଶକ କୁହନ୍ତି ଏଇଟା ନିଶ୍ଚିତ ଭଲ ହେଇଥିବ। କିନ୍ତୁ ସବୁଠୁ ସୁପର ଡୁପର ବମ୍ପର ହିଟ୍ କେଉଁ ନାଟକ ହେଇଥିଲା ଏଯାବତ୍ ଆପଣଙ୍କର, ପୁରା ଓଡ଼ିଶା ଘରେ ଘରେ ପରିଚିତ ହେଇଥିଲେ ଆଶୁତୋଷ?
ନାଇଁ, ସେମିତି ସବୁ ପାର୍ଟିରେ ଦର୍ଶକମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି, ଯାହା ହଉ ମୋ ନାଟକକୁ ସେମାନେ ପସନ୍ଦ କରୁଛନ୍ତି କିମ୍ବା ମୋତେ ପସନ୍ଦ କରୁଛନ୍ତି, ଭଲ ପାଉଛନ୍ତି। ସେଇଟା ଦର୍ଶକମାନଙ୍କୁ ଶହ ଶହେ ପ୍ରଣାମ। ଆଉ କେଉଁ ନାଟକ ହେଇଥିଲା ସେମିତି, ମୋର ଗୌରୀ ଗଣରେ ପ୍ରଥମ ନାଟକ ଚାରି ଛକରେ ତିନି ଝିଅ, ସେ 7 ବର୍ଷ ଧରି ଚାଲିଥିଲା। ସେଇଟା ଗୋଟେ ମାନେ ତାପରେ ଅର୍ଦ୍ଧାଙ୍ଗିନୀ ଚାଲିଲା। ତାପରେ ପାର୍ବତୀ ଗଣରେ ଭୁଲ ବୁଝିବନି ରହିଲା ରାଣ, ସିଏ ବି 7 ବର୍ଷ ଚାଲିଥିଲା। ତାପରେ ତୁଳସୀ ଗଣରେ ବଳାତ୍କାର, ଆଉ କଳିଙ୍ଗ ଗଣରେ ଷ୍ଟେସନ କୁଲି, ଏମିତି ସବୁ ନାଟକ ଅନେକ ଅଛି। ଏ ବର୍ତ୍ତମାନ କିନ୍ତୁ ସେ ଯୁଗଟା ଅଲଗା ଥିଲା, ବର୍ତ୍ତମାନ ଯୁଗଟା ବଦଳି ଯାଇଛି। ଏମିତି ଯେମିତି ଗୋଟେ ନାଟକ ଆସିଥିଲା ବୋଉ, କିନ୍ତୁ କ'ଣ ହେଲା କେଜାଣି, ମାଟି ଖରାପ କି ମଞ୍ଜି ଖରାପ ସେଇଟା ମୁଁ କହିପାରିବିନି। ତେଣୁ ଏପର୍ଯ୍ୟନ୍ତ ମୁଁ ସେଇଟା ହିସାବ କରୁଛି, ମାଟି ଖରାପ କି ମଞ୍ଜି ଖରାପ, ଯେଉଁଟା ହେଲେ ତାକୁ ବଦଳେଇବି। ଯଦି ମାଟି ଖରାପ ହେଇଥିବ ମାଟି ବଦଳେଇବି, ଯଦି ମଞ୍ଜି ଖରାପ ହେଇଥିବ ମଞ୍ଜି ବଦଳେଇବି।
ଶତାଧିକ କଳାକାରଙ୍କର ଆପଣ ଗୁରୁ, ଆପଣଙ୍କ ଗୁରୁ କିଏ, କାହାଠୁ ଶିକ୍ଷା ଲାଭ କରିଛନ୍ତି?
ମୋର ପ୍ରତ୍ୟେକ ଲୋକ ଗୁରୁ, କାହିଁକିନା ଆପଣ ଦେଖନ୍ତୁ ରାସ୍ତାରେ ଗଲାବେଳେ ଯଦି ଗୋଟେ କାହାକୁ ଗୋଟେ ଦେଖୁଛି, ତାର ଆଟିଟ୍ୟୁଡ଼୍, ତାର ବିହେଭିଅର୍, ଏସବୁ ବି ମୁଁ ଗ୍ରହଣ କରୁଛି। ତେଣୁ ମୋର ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ସମାଜରେ ଥିବା କୀଟ ପତଙ୍ଗଠୁ ଆରମ୍ଭ କରିକିରି ଜନ୍ତୁ ଜନ୍ତା ଇଏ ସେ ସମସ୍ତେ ମୋର ଗୁରୁ। କାହିଁକିନା ପ୍ରେମାନନ୍ଦ ମହାରାଜ ଥରେ କହିଥିଲେ, ସମସ୍ତଙ୍କ ହୃଦୟରେ ଭଗବାନ ବାସ କରୁଛନ୍ତି। ତେଣୁ ଯଦି ସମସ୍ତଙ୍କ ହୃଦୟରେ ଭଗବାନ ଅଛନ୍ତି, ତାହେଲେ ସେଇ ଭଗବାନ ହିଁ ଗୁରୁ ଆଉ ସମସ୍ତେ ମୋର ଗୁରୁ।
ଆପଣଙ୍କ ବାପା ବି ଜଣେ ଉଚ୍ଚକୋଟୀର ନିର୍ଦ୍ଦେଶକ କଳାକାର, ତାଙ୍କଠାରୁ କିଛି ଆପଣ ଶିକ୍ଷା ଲାଭ କରିନାହାନ୍ତି?
ନିଶ୍ଚିତ ଭାବରେ ବାପାର ରକ୍ତ ଯେତେବେଳେ ପୁଅ ଦେହରେ ଅଛି, କିଛି ତ ସିଏ ତାର ଇଏ ଦେଖେଇବ। ବାପାଙ୍କଠୁ ମୁଁ ଅନେକ କିଛି ଶିଖିଛି। ମୁଁ ତ ଇଞ୍ଜିନିୟରିଂ ପଢ଼ୁଥିଲି, ଇଞ୍ଜିନିୟର ଲାଇନ୍ରେ ଥିଲି, କିନ୍ତୁ ଯେତେବେଳେ ବାପାଙ୍କର ଯାତ୍ରା ଦେଖିଲି, ବାପାଙ୍କର ସ୍କ୍ରିପ୍ଟ ପଢ଼ିଲି, ତେଣୁ ତା ମନଟା ଇଆଡ଼େ ଆସ୍ତେ ଆସ୍ତେ ଆସିଲା। ସେତେବେଳେ ବୋଧ ହୁଏ ମୋର ଜନ୍ମରୁ ସେଇଟା ତା ପ୍ରତି ଦୁର୍ବଳତା ଥିଲା, ଯେହେତୁ ଜଷ୍ଟ ସେଇଟା ଛୁଁ ଛୁଁ ସେଇଟା ମୋ ଦେହରେ ପଶିଗଲା ସେ ସ୍ପିରିଟଟା, ଆଉ ମୁଁ ମୋ ଚାକିରି ଛାଡ଼ି ଏଇ ଧାରାକୁ ପଶି ଆସିଲି।
ଡେୟାରିଂ ସବୁବେଳେ ଆଶୁତୋଷ ମହାପାତ୍ର। ଏବେ ମାଲିକଙ୍କ ବିରୁଦ୍ଧରେ କହିବାକୁ ବି ପଛଉନାହାନ୍ତି କିମ୍ବା କୌଣସି ଜିନିଷ ଭୁଲ କଥାକୁ ସ୍ୱୀକାର ମାନେ ଗ୍ରହଣ କରୁନାହାନ୍ତି। ବହୁତ ଲୋକ ଅଛନ୍ତି ଚୁପଚାପ ସହିଯାଆନ୍ତି, କୁହନ୍ତିନି, କିନ୍ତୁ ଆଶୁତୋଷ ମହାପାତ୍ର ସବୁବେଳେ ଡେୟାରିଂ, ସବୁବେଳେ ସାମ୍ନା କରିବାକୁ ପ୍ରସ୍ତୁତ। କାହିଁକି?
ନାଇଁ, ମୁଁ କାହା ବିରୁଦ୍ଧରେ କହୁନି। ମୁଁ ସତଟା ଯେଉଁଟା, ମୁଁ ସେଇଟା ଖୋଜି ବାହାର କରିବା ପାଇଁ ଚାହୁଁଛି। ଯଦି ସତଟା ସାମ୍ନାକୁ ଆସୁ। ମୁଁ କେବେ କାହା ବିରୁଦ୍ଧରେ କହିନି କି କାହାକୁ ଘୃଣା କରେନି। ମୁଁ ସମସ୍ତଙ୍କୁ ଭଲ ପାଏ, ସମସ୍ତେ ମୋର ନିଜର। ତେଣୁ ମୁଁ କାହା ବିରୁଦ୍ଧରେ କହୁନି। ଯଦି ସତଟା କ'ଣ, ଯଦି ଏକୁଟିଆ ମୁଁ ଜାଣିଥାନ୍ତି ଅଲଗା କଥା। ବର୍ତ୍ତମାନ ସାରା ଓଡ଼ିଶା ଲୋକ ଯେତେବେଳେ ଜାଣିଲେଣି ଯେ ନାଇଁ, ଆଶୁତୋଷ ମହାପାତ୍ର ଗୋଟେ କପି କରିଛି, ତେଣୁ ମୁଁ ସେ ସାରା ଓଡ଼ିଶା ଲୋକଙ୍କୁ ଜଣାଇବାକୁ ଚାହୁଁଛି ଯେ କପି କେଉଁଟା, ମୁଁ କାହାଠୁ କପି କରିଛି। ଆଉ ମୁଁ ଯାହାଠୁ କପି କରିଛି ସେଇ ଲୋକକୁ ସେ ନିଜେ ପଚାରନ୍ତୁ ଯେ ମୁଁ କପି କରିଛି ନା ନାହିଁ। ଯଦି ସେ ଲୋକ ନିଜ ମୁହଁରେ ମିଡ଼ିଆରେ ଆସି କହିବ ହଁ, ଇଏ ମୋର କପି କରିଛି, ତାହେଲେ ମୁଁ କହିବି ହଁ, କପି କରିଛି। ତେଣୁ ଡେୟାରିଂ କ'ଣ? ଡେୟାରିଂ ନୁହେଁ, ସତ୍ପଥରେ ଚାଲିବା ଲୋକ ସବୁବେଳେ ସତ୍ କଥା ହିଁ କହେ ଆଉ ସାମ୍ନା କରେ। ଆଉ ଯଦି ମୁଁ ମିଛୁଆ ହେବି, ଯଦି ମୋର ଡୁପ୍ଲିକେସି ଆସିବ, ଯଦି ମୋର ଡିପ୍ଲୋମାଟିକ୍ କଥା କହିବି, ତେଣୁ ଅଟୋମେଟିକ୍ ମୋର ନେଚର୍ ସେଇଆ ହେଇଯିବ। ମୁଁ ସକାରାତ୍ମକ ଚିନ୍ତାଧାରା ଥାଏ ଆଉ ସକାରାତ୍ମକ କଥା କହେ।
ଆଶୁତୋଷ କେବେ ମଞ୍ଚରେ ଅଭିନୟ କରିଛନ୍ତି?
ହଁ।
କୋଉ ନାଟକ?
ନାଇଁ, ମୁଁ ଯାତ୍ରା ପାର୍ଟିରେ ଅଭିନୟ କରିନି, କିନ୍ତୁ ଅନେକ ମଞ୍ଚରେ ଅଭିନୟ କରିଛି, ଆୱାର୍ଡ଼ ପାଇଛି, କମ୍ପିଟିସନ୍ ଡ୍ରାମାରେ ସବୁ ଅଭିନୟ କରିଛି। ତେଣୁ ମୁଁ ଜାଣିଛି ଅଭିନୟଟା କେତେ କଷ୍ଟ। ତେଣୁ ସେଥିପାଇଁ ମୁଁ କଳାକାରମାନଙ୍କୁ ଶିଖେଇଲା ବେଳେ ସେଇ ଅଭିନୟ ପ୍ରତି ବି ରଖେ ଯେ ନାଇଁ, ମଞ୍ଚରେ ଅଭିନୟ କରିବାଟା ସହଜ କଥା ନୁହେଁ। ତେଣୁ କଳାକାରଟାକୁ ହତୋତ୍ସାହିତ କରେ ନାହିଁ, ବରଂ ତାକୁ ଉତ୍ସାହିତ କରେ। ନାଇଁ, ଆଜି ହେଲାନି, ଏବେ ହେଲାନି, ଆଉ ଟିକେ ପରେ ହେବ, ନହେଲେ ଆଉ ଦିନେ ହେବ, ଦିନେ ନା ଦିନେ ହେବ।
ଅନେକ କଳାକାର ଚାଲିଗଲେଣି, ଅନେକ ଅବସର ମଧ୍ୟ ନେଲେଣି। ଆପଣଙ୍କୁ କେଉଁ କଳାକାର ଗୋଟେ ଚ୍ୟାଲେଞ୍ଜିଂ ଲାଗେ, ଭଲ ଲାଗନ୍ତି, ଆପଣଙ୍କ ମନରେ ଅଛନ୍ତି ଏତେ ସାରା ଭେଟରାନ୍?
ନାଇଁ, ଚାଲିଗଲେଣି ଯେତେ କଳାକାରମାନେ, ସେମାନେ ତାଙ୍କର ଅହେତୁକ ଭଲ ପାଇବା ମୁଁ ଜୀବନ ସାରା ଭୁଲି ପାରିବିନି। ଯେମିତି ସୁର ଦାସ, ରବି ଶତପଥୀ, ଜଗା ରାଉତ, ଏମିତି ଅନେକ ଅଛନ୍ତି। ତାଙ୍କର ଭଲ ପାଇବା ମୋ ପ୍ରତି ବହୁତ ଅଛି। ଆଉ ବର୍ତ୍ତମାନ କଳାକାରମାନେ ଯେଉଁମାନେ ମଞ୍ଚ ଚଢ଼ୁଛନ୍ତି, ସେମାନେ ତ ସମସ୍ତେ କଳାକାର, ସମସ୍ତେ ମୋର ନିଜର, ସମସ୍ତଙ୍କୁ ମୁଁ ଆପଣାର ବୋଲି ଭାବେ। ଗୋଟେ ଛୋଟିଆ ରୋଲ୍ଠୁ ଆରମ୍ଭ କରିକିରି ଯିଏ ବଡ଼ ରୋଲ୍ କରୁଛି, ମେନ୍ ରୋଲ୍ କରୁଛି କି ଲକ୍ଷ ଲକ୍ଷ ଟଙ୍କା ନେଉଛି, ସମସ୍ତେ ମୋ ନିଜର। ହଁ, କିନ୍ତୁ ଗୋଟେ କଥା, କଳାକାର ଭିତରେ ଗୋଟେ ମଣିଷ ପଣିଆ ରହିବା ନିହାତି ଦରକାର। ଥରେ ମୁଁ ବିଶ୍ୱ ଦରବାରରେ ରିହର୍ସାଲ୍ କରୁଥାଏ, ହଠାତ୍ ଡାଇଲଗ୍ ପଢ଼ୁ ପଢ଼ୁ ସେ ଯେଉଁ ଟେଣ୍ଟ ଭିତରର ଗରମ ଭିତରେ ପ୍ରବଳ ଖରା ହେଉଥାଏ, ମୁଁ ସେନ୍ସଲେସ୍ ହେଇଗଲି। ବାପି ପଣ୍ଡା ସାଙ୍ଗେ ସାଙ୍ଗେ ମୋତେ ଟେକି ନେଇକି ତା କାରରେ ବସେଇ ଏସି ଲଗେଇ ମୋତେ ମୋ ମୁଣ୍ଡଠାରୁ ଗୋଡ଼ ପର୍ଯ୍ୟନ୍ତ ଆଇସ୍ ପ୍ୟାକ୍ ଦେଇ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଯାଇକି ସବୁ ଟେଷ୍ଟ କରିକିରି ସବୁ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଇକିରି।
ବାପି ପଣ୍ଡା ବଞ୍ଚେଇ ଦେଇଥିଲେ କହିଲେ ଚଳେ।
ବାପି ପଣ୍ଡା ବଞ୍ଚେଇ ଦେଇଥିଲେ ସେଦିନ ମୋତେ। ମୁଁ ସେଦିନ କ'ଣ ହେଇଥାନ୍ତା, ମୋର ପାରାଲିସିସ୍ ହେଇଥାନ୍ତା କି ବ୍ରେନ୍ ଆଉଟ୍ ହେଇଥାନ୍ତା କି ମୁଁ ବଞ୍ଚିଥାନ୍ତି କି ମରିଥାନ୍ତି, ଅଲଗା କଥା। ତେଣୁ ବାପି ପଣ୍ଡା ମେଡ଼ିକାଲ ନେଇ ମୋତେ ଟ୍ରିଟମେଣ୍ଟ କରି ତାପରେ ତାଙ୍କ ଘରକୁ ନେଇଯାଇଥିଲେ। ତାଙ୍କ ଘରେ ଏସି ଲଗେଇକି, ତା ପୂର୍ବରୁ ତାଙ୍କ ଧର୍ମପତ୍ନୀ କହିଲେ, ମୋ ଏସି ଲଗେଇ ଦିଅ, ପୁରା କୁଲ୍ କର ରୁମ୍କୁ। ତାଙ୍କ ନେଇ ଏସି ରୁମ୍ରେ ବସେଇଲେ, ଶୁଏଇଲେ। ତା ଧର୍ମପତ୍ନୀଙ୍କୁ କହିଲେ, ତାଙ୍କ ଧର୍ମପତ୍ନୀଙ୍କ ନାଁ ହେଉଛି କୁନି, ତାଙ୍କୁ କହିଲେ ସାଙ୍ଗେ ସାଙ୍ଗେ ରୋଷେଇ କର, ସାର୍ କ'ଣ ଖାଇବେ। ସେଠୁ ମୋତେ ନିଜେ ବସିକି ଖୁଆଇଦେଲେ। ମୁଁ ତାଙ୍କ ଘରେ ପୁରା ରାତି ପର୍ଯ୍ୟନ୍ତ ରେଷ୍ଟ ନେଲି, ତାପରେ ଆସିଲି।
ଏଇ ଅଘୋରୀ ନାଟକର ଆପଣଙ୍କ ଭଏସରେ ଗୋଟେ ସଂଳାପ କୁହନ୍ତୁ। କାହ୍ନା ତ କହିଲେ, ଆପଣଙ୍କ ଭଏସ୍ ବି କିଛି କମ୍ ନୁହଁ, ଦମଦାର ଲାଗୁଛି।
ନାଇଁ, ଡାଇଲଗ୍ଟା କହିବା ଇଏ, ମୁଁ ଲେଖିବା ଲୋକ ଆଉ ନିର୍ଦ୍ଦେଶକ, ତେଣୁ ଡାଇଲଗ୍ଟା କଳାକାର ମୁହଁରେ ଭଲ ଲାଗେ, ନିର୍ଦ୍ଦେଶକ ଶିଖେଇ ଦେବ। ତଥାପି ପଦେ କହିଦେଉଛି ଅଘୋରୀର ଗୋଟେ ଡାଇଲଗ୍, ମାନିଆ ଡାଇଲଗ୍। ଯିଏ ଏକା ସମସ୍ତଙ୍କ ଉପରେ ଭାରି, ସେ ଅଖଣ୍ଡ ଅଘୋରୀ।
ଓଡ଼ିଆ ଦର୍ଶକଙ୍କୁ ଅଘୋରୀ ନାଟକ ସୂର୍ଯ୍ୟ ମନ୍ଦିରକୁ ନେଇ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସୂର୍ଯ୍ୟ ମନ୍ଦିର।
ସୂର୍ଯ୍ୟ ମନ୍ଦିର ଅଘୋରୀ ନାଟକକୁ ନେଇ କ'ଣ ବାର୍ତ୍ତା? ସରି, ସିଂହବାହିନୀ, ଶ୍ରୀମନ୍ଦିର।
ଶ୍ରୀମନ୍ଦିର ପାର୍ଟିରେ ଏଇଟା ମୋର ପ୍ରଥମ ନାଟକ ଅଘୋରୀ। ଆଗରୁ କାହ୍ନା, ଟିକି, ଗୌରାପାଡ଼ି, ସୁକାନ୍ତି ମାନେ ସମସ୍ତେ, ନରି ପଣ୍ଡା, ୟାଙ୍କ ସାଙ୍ଗରେ ସମସ୍ତେ ମୁଁ ଅନ୍ୟାନ୍ୟ ପାର୍ଟିରେ ମୁଁ ନାଟକ କରିଆସିଛି। କିନ୍ତୁ ଏ ଅଘୋରୀ ନାଟକ ମୋର ଗୋଟେ ଡ୍ରିମ୍ ବୋଲି ମୁଁ ଆଶା କରୁଛି। ଆଉ କଳାକାରମାନେ ବହୁତ ଖଟୁଛନ୍ତି, ଆଉ ଯଦି ତାଙ୍କର ପ୍ରଚେଷ୍ଟା ରହିବ ତାହେଲେ ଏ ନାଟକଟି ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିବ। ଦର୍ଶକମାନେ ଭଲ କହିବେ ଆଉ କଳାକାରମାନେ ବି କିଛି ପ୍ରଶଂସା ପାଇବେ, ଆଉ ମୁଁ ବି କିଛି ଦିନ ବଞ୍ଚିଯିବି।
ବଡ଼ଦାଣ୍ଡର ଭିକାରୀ ଆପଣଙ୍କର ନାଟକ ଯେଉଁଟା ବହୁତ ଭାଇରାଲ ହେଇଥିଲା ଏବଂ ବହୁତ ଡ୍ରାମା ପିଲା ସେଇ ନାଟକକୁ ନେଇଥିଲେ। ଆପରେ ଆପଣ କହିବେ, ଆପଣ ବି କମ୍ପିଟିସନ୍ କରିଥିଲେ ଡ୍ରାମା ପିଲାଙ୍କ ଉପରେ, ଆପରେ କ'ଣ କହିବେ?
ବଡ଼ଦାଣ୍ଡର ଭିକାରୀ ସିଏ ଗୋଟେ ସେମିତି ଅଲଗା ପ୍ରକାର ନାଟକ। ସେତେବେଳେ ବି କିଛି ଦର୍ଶକ କମେଣ୍ଟ କରିଥିଲେ, ଇଏ ଫିଲ୍ମ କପି, ଇଏ କପି, ସେ କପି। କପି ମାନେ ନୁହେଁ, ଇନ୍ସପାରେସନ୍ ବୋଲି ଗୋଟେ ଜିନିଷ ଅଛି। କେତେବେଳେ କେଉଁ ଜିନିଷଟା ମୁଣ୍ଡରେ ପଶିଯାଏ ଆଉ ସେଇଟା କାହା ସାଙ୍ଗରେ ମିଶିଯାଏ, ସେଇଟା ଇନ୍ସପାରେସନ୍, ସେଇଟା କପି ନୁହେଁ। ମା ପାଇଁ ପୁଅ ଭିକ ମାଗିଲା, ସେଇଟା ଗୋଟେ ସିନେମା ଅଛି। ତେଣୁ ଏଇଟା ସେମିତି ସେ ନାଟକଟି ଅନେକ ଆଦୃତ ହେଇଥିଲା, ଲୋକମାନେ ଗ୍ରହଣ କରିଥିଲେ। ଆଉ ବୋଧ ହୁଏ ମୁଁ ଭାବୁଛି ସେଇ ନାଟକରେ ଭିକ ମାଗିଲା ପରେ ଭିକ ମାଗିବା ଟ୍ରାଡ଼ିସନ୍ଟା ଯାତ୍ରା ଜଗତରେ ଚାଞ୍ଚଲ୍ୟ ଖେଳିଗଲା। ଏଠି ସମସ୍ତେ ଭିକ ମାଗିଲେ। ତେଣୁ
ଆପଣ ଇନ୍ସପାୟାର ହେଇକି ତୁ ବୋଧେ ମୋ ଭାଗ୍ୟ ନୁହେଁ ଏ ନାଟକ ଆପଣଙ୍କ ବଡ଼ ଦାଣ୍ଡ ଭିକାରୀ ପରେ ବୋଧେ ଇନ୍ସପାୟାର ହେଇଛି। ଯେତିକି ଆମକୁ ଲାଗୁଛି, ଭିକ ମାଗିବା ସିନ୍ ଥିଲା ମେଲୋଡ଼ିରେ, କିନ୍ତୁ ଯାତ୍ରାରେ କେତେବେଳେ ନଥିଲା। ଆପଣଙ୍କର ବଡ଼ ଦାଣ୍ଡ ଭିକାରୀ ପରେ ଏ ଯାତ୍ରାଟା ହାଇଲାଇଟ୍ ହେଇଛି।
ହଁ, ମୁଁ ତ ସେ ନାଟକ ଦେଖିନି। ମୁଁ ତ କେଉଁ ନାଟକ ଦେଖେନି, ମୁଁ ମୋ ନାଟକ ବି ଦେଖେନି। ମୋ ନାଟକ ଥରେ ମୋର ରିହର୍ସାଲ୍ ସରିଲା ପରେ ମୁଁ ମୋ ନାଟକ ବି କୌଣସି ଯାତ୍ରା ପାର୍ଟି, କୌଣସି ମାଲିକ, କୌଣସି ମ୍ୟାନେଜର, କୌଣସି କଳାକାର କହିପାରିବେନି ଯେ ଯେଉଁଠି ପାର୍ଟି ପଡ଼ିଲା ମୁଁ ଯାଇକି ସେଠି ବୁଲୁଥିବି ନାଟକ। ମୁଁ ବୁଲେନି। ତେଣୁ ନାଟକ କାହାର ଦେଖିନାହିଁ। ଆଉ ଯଦି ବି ସେ ନାଟକ ସେମିତି ହେଇଛି, ସେମିତି ବି ମୁଁ ଆଉ ଗୋଟେ ଶୁଣିଛି। ମୋର ଗୋଟେ ନାଟକ ଥିଲା ସ୍ୱପ୍ନ ମହଲରେ ସ୍ନେହ କାଙ୍ଗାଳ। ମୋତେ କିଛି ଦର୍ଶକ ଆସି କହିଲେ ଏଇଟା ବି କୋଣାର୍କର ଗଣନାଟ୍ୟରେ ଏମିତିଆ ହେଇଛି, ସେମିତିଆ ହେଇଛି। ମୁଁ ସେଇ ଉତ୍ତର ଦେଲି, ମୁଁ କହିଲି ହେଇଥିବ, ସେ ଇନ୍ସପାରେସନ୍ରୁ ଆସିଥିବ। ଯଦି ମୋର ଇନ୍ସପାରେସନ୍ରେ ମୁଁ କିଛି କରିଦେଉଛି, ତାହେଲେ ସେମିତି ସିଏ ବି କେଉଁ ଇନ୍ସପାରେସନ୍ରେ କରିଥିବେ।